ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ଖାସ୍ ଅଛି, ବହୁତ ଦୁଃଖ କଥା କହିବି। ଦୁଃଖ କଥା ଏଇଆ, ଆପଣ 4-5 ଦିନ ହେଲାଣି ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ପ୍ରସାର ପ୍ରଚାର ହେଉଛି ରାନୀ ପଣ୍ଡାଙ୍କୁ ନେଇକରି। ହଠାତ୍ ରାନୀ ପଣ୍ଡାଙ୍କର ଶରୀର ଅସୁସ୍ଥ। ମୁଁ ଏଇ କଥାଟିକି ଏଇଥିପାଇଁ କହୁଛି, ଯିଏ 4.5 କୋଟି ଓଡ଼ିଆଙ୍କର ଗର୍ବ, ଗୌରବ, ମଉଡ଼ମଣି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାନୀ ପଣ୍ଡା। ଆଜି ମୁଁ ତାଙ୍କର ଭିଡ଼ିଓ ଦେଖିଲି। ସେ ଆଜି ସମରୁ ଆସିଲେ। ତାଙ୍କର କିଛି ଟେଷ୍ଟ ସରିଛି, କିଛି ଟେଷ୍ଟ ବାକି ରହିଛି। ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ ମୁଁ କହିବି, ଆପଣ ତ ଖବର ଟିକେ ପ୍ରସାର ପ୍ରଚାର ହେଉଛି ଦେଖିବେ। ଯେଉଁ ଅଭିନେତ୍ରୀ ଏତେ ନିନ୍ଦାର ପାତ୍ର ହେଇଛନ୍ତି, ବଦନାମ ହେଇଛନ୍ତି। ଆକ୍ଚୁଆଲି ଏଇଥିପାଇଁ ମୁଁ ଗର୍ବ କରୁଛି, ଆଜି ସେ ଭିଡ଼ିଓଟି କରୁଛି। ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କୁ କି ତାଙ୍କ ପାଇଁ କିଛି ସାହାଯ୍ୟର ଆବଶ୍ୟକ ନାହିଁ। ତାଙ୍କ ପାଇଁ ଆପଣ ଈଶ୍ୱରଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ତାଙ୍କ ଦୀର୍ଘାୟୁ ପାଇଁ ସେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ, କାରଣ ସିଏ ତାଙ୍କୁ ସାରା ଓଡ଼ିଶା ଖୋଜୁଛି। ସେ ସମସ୍ତଙ୍କର ପ୍ରିୟ, ସେ ସମସ୍ତଙ୍କର ଯେମିତି ଅନ୍ନଦାତା ସାଜିଛନ୍ତି। ଦେଖନ୍ତୁ, ସେ ଆଜି ଯଦି ଅସୁସ୍ଥ ଅଛନ୍ତି, ତାହେଲେ ଆମ ସମସ୍ତଙ୍କ ପାଇଁ ସେ ରାତି ଅନିଦ୍ରା ହେଇ, ନ ଖାଇ ନ ପିଇ ଲୋକଙ୍କ ସେବା, କାହାର କେଉଁଠି ଘଟଣା ଘଟିଛି, କ'ଣ ହେଇଛି, ବହୁତ ସାହାଯ୍ୟ ସହଯୋଗ ସେ କରନ୍ତି। ସେ ଜଣେ ପାୱାରଫୁଲ୍ ବ୍ୟକ୍ତି ନହେଲେ ବି, କୌଣସି ନେତା ରାଜନେତା ନହେଲେ ବି, ତାଙ୍କର ସେ ଯେଉଁ ନାଚିକିରି ଯେଉଁ 2 ଟଙ୍କା ଆଣୁଛନ୍ତି, ସେଇଥିରୁ ସେ 75 ପଇସା ଦେଇଦେଲେ 25 ପଇସା ତାଙ୍କ ନିଜ ପାଇଁ ରଖନ୍ତି। ସିଏ ହେଉଛନ୍ତି ଗରିବର ସାଥୀ, ସିଏ ହେଉଛନ୍ତି ଲୁହର ସାଥୀ, ସେ ସୁଖର ସାଥୀ ନୁହନ୍ତି। ତାଙ୍କ ପାଇଁ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ। ସେ ଏମିତି କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ନାହିଁ ଯିଏକି ରାନୀ ପଣ୍ଡାଙ୍କର ଜାଗା ନେଇପାରିବେ, ରାନୀ ପଣ୍ଡାଙ୍କ ଭଳି ବିଶାଳ ହୃଦୟବାନ ବ୍ୟକ୍ତି ହେଇପାରିବେ। ତାଙ୍କୁ ଯିଏ ବୁଝିଛି ସେ ବୁଝିଛି। ସମସ୍ତ ଗରିବଙ୍କର ଅନ୍ଧ ଲଉଡ଼ି କହିଲେ ଅତୃପ୍ତି ହେବନି। ସମସ୍ତ ଭୋକିଲା ପେଟର ସେ ଦାନା କହିଲେ ଅତୃପ୍ତି ହେବନି। ସମସ୍ତ ଆଖିର ଆଲୋକ କହିଲେ ଅତୃପ୍ତି ହେବନି। କାହାର ଝିଅ ବାହା ହେଇପାରୁନି, କାହାର ଶୁଦ୍ଧିକ୍ରିୟା ହେଇପାରୁନି, କାହା ପରିବାର ଘର ବେଘର ହେଇଯାଇଛି, କାହା ଛୁଆ ପାଠ ପଢ଼ୁନି, କିଏ ହସ୍ପିଟାଲ କେସ୍ରେ ଲଢ଼ୁଛି, କାହାକୁ ସେ ଶ୍ମଶାନ ନେଇକିରି ଯାଉଛନ୍ତି ସବୁକୁ କାନ୍ଧରେ ବୁହାଇକି। ସିଏ ହେଉଛନ୍ତି ସେଇ ମହିଳା, ନାରୀ ଜାତିର ଗର୍ବ। ସିଏ ନାରୀ ଜାତି ପାଇଁ ଉଦାହରଣ ସାଜିଛନ୍ତି। ମଣିଷର ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଥାଏ, କିନ୍ତୁ ଆଜି ଏ ବିପଦ ସମୟରେ ତାଙ୍କ ପାଖରେ କେହି ନାହାନ୍ତି। କେବଳ ଈଶ୍ୱର ତାଙ୍କ ପାଖରେ ଅଛନ୍ତି। 4.5 କୋଟି ଜନତାଙ୍କ ଆଶୀର୍ବାଦ ଅଛି, ସେ ସୁସ୍ଥ ଅଛନ୍ତି। ମୁଁ କିଛି ମାତ୍ରାରେ ତାଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତାଙ୍କ ପାଇଁ ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣ ଯେକୌଣସି ଘଟଣା ଦେଖନ୍ତୁ, ପ୍ରଥମେ ରାଣୀ ପଣ୍ଡା ଥିବେ। ଯେତିକି ଆମର ବଡ଼ରୁ ବଡ଼ କେସ୍, ସେ ଜାଗାରେ ଆଗ ରାନୀ ପଣ୍ଡା ପହଞ୍ଚନ୍ତି। ଶହୀଦ ଯବାନମାନଙ୍କର କଥା କୁହନ୍ତୁ, କାହାର ବି ଘଟଣା ଦୁର୍ଘଟଣା, ମୁଁ କାହାର ନାଁ ନେବା ପାଇଁ ଚାହୁଁନି। ତେଣୁ ଜଣେ ମହିଳାଙ୍କୁ ଆମେ ସୋସିଆଲ ମିଡ଼ିଆରେ ଏସବୁ କରୁଥିବାର ଦେଖୁଛୁ। ସେଇ ରାନୀ ପଣ୍ଡାଙ୍କ ପାଇଁ ମୁଁ ଏତିକି କହିବି, ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଈଶ୍ୱରଙ୍କ ପାଖରେ ମୋ ଦ୍ୱାରା ଯାହା ହେଲା, ଗୋଟିଏ ଦୀପଟିଏ ମୁଁ ଜାଳିକି ପ୍ରାର୍ଥନା କରୁଛି। ଆପଣମାନେ ବି ସେତିକି ପ୍ରାର୍ଥନା କରନ୍ତୁ। ସେ କାହାଠୁ କିଛି ଚାହାନ୍ତିନି, କେବଳ ଦେଇ ଚାଲନ୍ତି। ସିଏ ହେଉଛନ୍ତି ରାନୀ ପଣ୍ଡା।
ଆପଣ ଦେଖିଥିବେ ସବୁବେଳେ କିଛି ଯେକୌଣସି କେସ୍ ହଉ, କାହାର ଘର ପୋଡ଼ିଯାଉ, କାହାର କୌଣସି ଘଟଣା ହଉ, କେତେ ବଡ଼ ବଡ଼ କେସ୍ରେ ସିଏ ଆଗରେ ଠିଆ ହୁଅନ୍ତି। ଆପଣ ଯଦି କାହାକୁ 150 ଥରେ ଦେଉଛନ୍ତି, ନେକ୍ସଟ ଟାଇମ୍ ଦେଲାବେଳକୁ ହାତ ଥରୁଛି। ଏତେ ବଡ଼ ବଡ଼ ପଦପଦବୀରେ ଲୋକ ରହିଛନ୍ତି, କୋଟି କୋଟି ଟଙ୍କା ଲୋକଙ୍କ ପାଖରେ ରହିଛି, ହେଲେ ଗରିବଙ୍କର ସାଥୀ କେହି ନୁହନ୍ତି। କାହାକୁ 150 ସାହାଯ୍ୟ କରିବା ପାଇଁ ଏଠି ଲୋକ ନାହାନ୍ତି। ଇଏ ହେଉଛନ୍ତି ସେଇ ରାନୀ ପଣ୍ଡା, ଯାହାଙ୍କ କଥା ମୁଁ କହୁଛି, ଯିଏ ଆଜି ଅସୁସ୍ଥ ଅଛନ୍ତି, ତାଙ୍କର ଇନଫେକ୍ସନ୍ ହେଇଯାଇଛି। ରାତି ଅନିଦ୍ରା, ନ ଖାଇ ନ ପିଇ ପୁଣି ଦିନ ବେଳେ ଆସିକି ଅନ୍ୟାନ୍ୟ କେସ୍ ବୁଝିବା, ତେଣୁ ଇନଫେକ୍ସନ୍ ଆଖି ହେଇଛି, ତାଙ୍କର ଗୋଟିଏ ଅପରେସନ୍ ଦରକାର। ତାଙ୍କ କାନ ପର୍ଦ୍ଦା ଫାଟିଯାଇଛି, ଯାହା ଆମେ ଗଣମାଧ୍ୟମରୁ ମୁଁ ଶୁଣିବାକୁ ପାଇଲି, ଦେଖିଲି ସେ କିଭଳି ତାଙ୍କ ବହୁତ ଅନ୍ୟାୟ ଅନୀତି ତାଙ୍କ ସହିତ ହେଇଛି। ଯେମିତି କୁହନ୍ତି ନା, ତାଙ୍କ ପଛରୁ ଛୁରା ମାରିବା ସହ ହେଇଛି। ମୁଁ ସୋସିଆଲ ମିଡ଼ିଆରେ ମୋର ଏ ବାର୍ତ୍ତାଟି ମୁଁ ପହଞ୍ଚଉଛି। ଯଦି ମୋର ଏ ଭିଡ଼ିଓଟି ରାନୀ ପଣ୍ଡାଙ୍କ ପାଖରେ ପହଞ୍ଚେ, ତାହେଲେ ମୁଁ ସବୁଠୁ ବେଶୀ ଖୁସି ହେବି। ତ ଏତିକି କହିବି ତାଙ୍କୁ କି ରାନୀ, ତୁମେ ନିଜ ଉପରେ ଭରସା ରଖ, ବିଶ୍ୱାସ ରଖ, ଖୁବ୍ ଜଲ୍ଦି ତୁମେ ସୁସ୍ଥ ହେଇଯିବ। 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ, 4.5 କୋଟି ହୃଦୟରେ ତୁମେ ଅଛ। ମହାପ୍ରଭୁ ସାରା ବିଶ୍ୱର ବାପା ମା ତୁମ ହାତ ଧରିଛନ୍ତି, ପ୍ରଭୁ ଜଗନ୍ନାଥ ଧରିଛନ୍ତି। 33 କୋଟି ଦେବାଦେବୀଙ୍କୁ ସବୁବେଳେ ତୁମେ ଡାକିଛ, 33 କୋଟି ଦେବାଦେବୀ ତୁମ ପାଖରେ ଅଛନ୍ତି। ତମେ ଯେମିତି ଗରିବଙ୍କର ଅନ୍ନଦାତା ସାଜିଛ, ତମେ ଯେମିତି ଗରିବଙ୍କର ଲଙ୍ଗଳା ବସ୍ତ୍ର, ଲଙ୍ଗଳା ଶରୀରର ବସ୍ତ୍ର ସାଜିଛ, ଯେମିତି ଭୋକିଲା ପେଟର ଆହାର ସାଜିଛ, ତମକୁ ନିଶ୍ଚୟ ଈଶ୍ୱର ସୁସ୍ଥ କରିବେ। ତମର ପରୀକ୍ଷା ନେଉଛନ୍ତି। ତମ ସହିତ ଯାହା ବି ଘଟଣା ଘଟୁଛି, ସବୁ ଭଗବାନଙ୍କର ପରୀକ୍ଷା। ତୁମ ଭଳି ନାରୀକୁ ଭଗବାନ ପରୀକ୍ଷା କରନ୍ତି, କାରଣ ଯାହାର ହୃଦୟ ଏତେ ବିଶାଳ, ତାକୁ ଭଗବାନ ନିଶ୍ଚୟ ତା ପାଖରେ ରଖନ୍ତି। ତେଣୁ ଏତିକି ତୁମେ ଧୈର୍ଯ୍ୟ ହରା ହୁଅ ନାହିଁ, ବିଶ୍ୱାସ ରଖ, ଭରସା ରଖ, ନିଶ୍ଚୟ ତୁମେ ଠିକ୍ ହେଇଯିବ। ଲାଇଫରେ ଏମିତି ଘଟଣା ଆସେ ଯାଏ, ଏମିତି ଉତ୍ଥାନ ପତନ ଥାଏ, ତୁମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ଆଜି ଯଦି ତୁମ ବାପା ମା' ତୁମକୁ ଦେଖୁଛନ୍ତି, ତୁମ ବନ୍ଧୁ ପରିଜନ ଦେଖୁଛନ୍ତି, ମୁଁ ତାଙ୍କ ପାଖରେ ଅନୁରୋଧ କରିବି କି ଆପଣ ଏଭଳି ଝିଅକୁ ଜନ୍ମ ଦେଇକି ଦୁନିଆକୁ ଆଣିକି ଆପଣ ସତରେ ଗର୍ବ ହେଇଛନ୍ତି। ଜଣେ ମଣିଷ ନିଜକୁ ମାରିକି କୋଟି କୋଟି ଲୋକଙ୍କୁ ବଞ୍ଚେଇବା ମଣିଷ ତୁଳସୀ ଗଙ୍ଗା ଭଳି ପବିତ୍ର, ସେ ଅପବିତ୍ର ନୁହନ୍ତି। ଏତିକି ମୁଁ କହିବି, ପାପ ଶରୀରରେ ନଥାଏ, ପାପ ଆତ୍ମାର ଥାଏ। ଯାହା ଆତ୍ମା ସ୍ୱଚ୍ଛ, ଯାହା ଆତ୍ମା ନିର୍ମଳ, ସିଏ ହେଉଛନ୍ତି ରାନୀ ପଣ୍ଡା, ସିଏ ହେଉଛନ୍ତି ତୁଳସୀ। ଆଜି ମୁଁ ଏଇ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କ ପାଖରେ ଏଇ ଛୋଟିଆ କଥାଟିଏ ପହଞ୍ଚେଇଲି କି ଆପଣମାନେ ରାନୀ ପଣ୍ଡାଙ୍କର ଏଇ ଖରାପ ସମୟରେ, ଖରାପ ଘଡ଼ିରେ ଟିକେ ଈଶ୍ୱରଙ୍କୁ ଡାକନ୍ତୁ। ମୁଁ ଆପଣଙ୍କ ପାଖରେ ଋଣୀ ହେବି। ବାସ୍ ଏତିକି କହିବି। ଆପଣ ଭଲରେ ଥାନ୍ତୁ ଆଉ ରାନୀ ପଣ୍ଡା ଖୁବ୍ ଶୀଘ୍ର ଭଲ ହେଇକି ଆସନ୍ତୁ।